ଇଏ ଯେଉଁ 130ତମ ମନ୍ କି ବାତ୍ରେ ମୁଁ ଏଠି ଆସି ଆଉ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ରହିଲି, ଇଏ ମୋର ସୌଭାଗ୍ୟର ବିଷୟ। ମନ୍ କି ବାତ୍ ପୁରା ଦେଶର ନାଗରିକମାନଙ୍କ ଉପରେ ଗଭୀର ରେଖାପାତ କରୁଛି, ଗଭୀର ପ୍ରଭାବ ପକାଉଛି। କାହିଁକି ନା ଦେଶର ନାଗରିକମାନଙ୍କ ଦ୍ୱାରା ଭଲ କାମରେ ଏଠି ଡିସ୍କସନ୍ ହେଉଛି। ଦେଶରେ ଯେଉଁମାନେ ଭଲ କାମ କରୁଛନ୍ତି, କିଛି ଭଲ ଉଦ୍ଭାବନ କଲେ ସାଇଣ୍ଟିଷ୍ଟ ମାନେ, ସେଟା ମଧ୍ୟ ଆଲୋଚନା ବିଷୟକୁ ଆସିଲା। ଯଦି କିଛି ଭଲ ଚାଷ କଲେ, ସେଇଟା ମଧ୍ୟ ବିଷୟକୁ ଆସିଲା। ଯାହା ଭଲ କାମ ହେଉଛି, ସେଟା ଲୋକଲୋଚନକୁ ଆସୁଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥା ନାଗରିକମାନେ ଶୁଣୁଛନ୍ତି। ଯେମିତି କୋରାପୁଟର କଫି ବାବଦରେ ଦିନେ ଚର୍ଚ୍ଚା ଆଲୋଚନା କରୁଥିଲେ, କୋରାପୁଟର ବିଭିନ୍ନ କାରିଗରମାନଙ୍କ ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା କରୁଥିଲେ। ସେମିତି ପୁରା ଦେଶର ବିଭିନ୍ନ କୋଣରେ ଯାହା ଭଲ କାମ ହେଉଛି, ସେ ବିଷୟରେ ସେ ଆଲୋଚନା କରୁଛନ୍ତି। ଯେମିତି ଆଜି ସ୍ୱଚ୍ଛ ଭାରତ ବାବଦରେ ମଧ୍ୟ ଆଲୋଚନା କଲେ। ସ୍ୱଚ୍ଛ ଭାରତଟା ଆଉ ଦେଶ ଉପରେ ବହୁତ ପ୍ରଭାବ ପକାଇଛି, ନାଗରିକମାନେ ଏହାକୁ ଗ୍ରହଣ କରିଛନ୍ତି। ଫଳରେ ଭାରତବର୍ଷର ସ୍ଥିତି ଆଗରୁ ଯାହା ଥିଲା, ଅବିକା ସେୟା ନାହିଁ। ଅବିକା ଯୁଆଡ଼େ ଦେଖିବ, କୋଣେ ଅନୁକୋଣେ ଲୋକମାନଙ୍କ ଭିତରେ ଗୋଟେ ମାନସିକ ଜାଗ୍ରତ ହେଇଛି ଆଉ ତା'ର ପ୍ରଭାବ ପଡ଼ିଛି। ଲୋକମାନେ ସ୍ୱୟଂ ନିଜେ ନିଜେ ଗୋଟେ ଗୋଟେ ଗ୍ରୁପ୍ ହେଇ ବାହାରି ଆଉ ନିଜ ନିଜ ଏରିଆକୁ ସଫା ରଖୁଛନ୍ତି। ଇଏ ବହୁତ ବଡ଼ କଥା। ଆଉ ବହୁତ ଗୋଟେ ବିଷୟ ଆଜି ରହିଲା ଯେ ପରିବାର ସଂରଚନା, କେମିତି ଏକାଠି ଲୋକ ରହିକିରି ନିଜର ଦୁଃଖ କଷ୍ଟ ଭିତରେ ବି ଏକାଠି ରହୁଛନ୍ତି। ଗୋଟେ ଗାଁ ଏକାଠି ରୋଷେଇ କରିବା, ଏକାଠି ଚଳିବା, ଏକାଠି ଖାଇବା, ଗୋଟେ ଗାଁଟା ଏକ ଗୋଟେ ପରିବାର ମନୋବୃତ୍ତି ନେଇକି ଚଳୁଛନ୍ତି। ତାହେଲେ ଆମେ କାହିଁକି ଚଳିପାରିବାନି? ଆମର ପରିବାର ଆଉ କାହିଁକି ଛୋଟିଆ ଛୋଟିଆ ହେଇଯିବ? କାହିଁକି ବଡ଼ ପରିବାର ରହିବ ନାହିଁ? ଯୌଥ ପରିବାରର ଆବଶ୍ୟକତା ଅଛି। ଏ ବିଷୟରେ ସେ ଆଜି କଥା କହିଲେ। ତ ବହୁତ ଭଲ ଭଲ କଥା ପ୍ରତ୍ୟେକ ଏପିସୋଡ଼ରେ ସିଏ ଆଉ ଆଣିକି ରଖୁଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ଜରିଆରେ ଲୋକମାନଙ୍କ ମନୋବୃତ୍ତିରେ ପରିବର୍ତ୍ତନ ମଧ୍ୟ ଆସୁଛି।